My loves, my welcome back to my YouTube short. So ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ମିନି ଭ୍ଲଗ୍। ମୁଁ ଯାଇଥିଲି ହରିରାଜପୁର ମେଳନକୁ, ଯେଉଁଠିକି ଫଗୁ ବିଞ୍ଚାଯାଏ। ଆଉ ଏଇଟା ମୋର ହେଉଛି ଫାର୍ଷ୍ଟ ଟାଇମ୍, ମୁଁ ଆଗରୁ କେବେ ବି ଯାଇନି। ସୋ ସରାଉଣ୍ଡିଂ କିଛି ଏମିତି ହିଁ ଥିଲା। ମୁଁ ନିଜକୁ ପ୍ରିପେୟାର କଲି ସେଠି ଯାଇକି ପୂଜା କରିବା ପାଇଁ, ଯାହା ବି ବିଧି ଥାଏ। ତ ସବୁ ବର୍ଷ ଏଇଆ ହିଁ ହୁଏ, ଫଗୁ ବିଞ୍ଚାଯାଏ ସବୁ ଦୋଳରେ। ବହୁତ ସାରା ଦୋଳ ସେଠି ଥିଲେ। ଆଉ ମୋର ସିଚୁଏସନ୍ କିଛି ଏମିତି, କାହିଁକିନା ସେଠି ଫଗୁ ବିଞ୍ଚିଲା ବେଳେ ବହୁତ ଜଣ ବିଞ୍ଚନ୍ତି ଆଉ ସେଇ ଫଗୁ ଉପରେ ବି ପଡ଼ିଯାଏ। ତ ସେଥିପାଇଁ ମୁଁ କଭର୍ ହେଇଯାଇଥିଲି, ବଟ୍ ଲକିଲି ମୋ ଉପରେ ସେମିତି କିଛି ପଡ଼ିନଥିଲା। ତ ପୂଜା ସରିବା ପରେ ଆସିଲି, ସପିଂ କଲି ବହୁତ ସାରା, କାହିଁକିନା ବହୁତ ହି ବଢ଼ିଆ ବଢ଼ିଆ ପ୍ରାଇସ୍ରେ ବହୁତ ବଢ଼ିଆ ଜିନିଷ ସେଠି ଥିଲା। ବାବା ପାଇଁ, ମାମା ପାଇଁ, ଘର ପାଇଁ କିଛି ଜିନିଷ, ଏମିତି ସମସ୍ତଙ୍କ ପାଇଁ ଟିକେ ଟିକେ। ତାପରେ ଆମେ ଖାଇବା ପାଇଁ ଗଲୁ। ଆଉ ଏଠି ଗୁଦଲାର ହାତ ତାତିଗଲା, ମଥୁରା କେକ୍ ତାତି ହିଁ ଥିଲା। ତାପରେ ଏମିତି ବହୁତ ସାରା ଖାଇବା ସେଠି ଖାଇଲୁ, ଟେଷ୍ଟ କଲୁ। ଆଉ ଗୁପଚୁପ୍ ବି, ସେଇଟା ତ ମଷ୍ଟ। ଦେନ୍ ଲାଷ୍ଟକୁ ମୁଁ କୋଲା ଖାଇଲି, କୋଲା ନା ଗୋଲା କ'ଣ କହନ୍ତି। ଦେନ୍ ଖାଇ ଘରୁ ବାହାରି ଆସିଲୁ। Do subscribe.